ନମସ୍କାର, ମୁଁ ମନଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମନଶ୍ରୀସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ଆଣିଛି, ଯେଉଁଟାକି ଜିଲାପି। ଆମେ ସେଇଟା ଡେଜର୍ଟ ଆକାରରେ ବି ଖାଇପାରିବା। ଜିଲାପି ଆମ ଘରେ ଘରେ, ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ଘରେ ପ୍ରସିଦ୍ଧ। ଏଇଟା ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଦେଖିବା ଆଜିର ରେସିପି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଆଣ୍ଡ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସେଥିରେ ଗୋଟେ ବେଲ୍ ଆଇକନ୍ ଆସିବ, ତାର ରାଇଟ୍ ସାଇଡ଼୍ରେ ଅଲ୍ ଅପସନ୍କୁ ଆପଣ କ୍ଲିକ୍ କଲେ ମୋର ସବୁତକ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଆମର ଜିଲାପି ରେସିପି ପାଇଁ ପ୍ରଥମେ ଆମେ ତିଆରି କରିନେବା ଆମର ଚିନି ଶିରାଟି। ତ ଜିଲାପି ପାଇଁ ମୁଁ ପ୍ରଥମେ ନେଇଯାଇଛି 1.5 କପ୍ ଚିନି। ଏଥିରେ ମୁଁ ଆଡ଼୍ କରିବି 1 କପ୍ ପାଣି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ତାକୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ସେଟା ଭଲ ଭାବରେ ହେଇଯିବ। ମଝିରେ ମଝିରେ ଆମେ ଏହାକୁ ଗୋଳେଇ ନେବା, ମଝିରେ ମଝିରେ ଆମେ ଏମିତି ଚଲେଇ ନେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି ମଧ୍ୟ ଗୁଣ୍ଡ କରି ନେଇପାରିବେ, ତାର ଫ୍ଲେଭରଟା ଭଲ ଆସିବା ପାଇଁ, ତାର ବାସ୍ନାଟା ଭଲ ଆସିଥାଏ। ଏହାକୁ ଆମେ ଛାଡ଼ିଦେବା। ଏବେ ଯିବା ଆମେ ଜିଲାପି ପାଇଁ ବ୍ୟାଟରଟି ପ୍ରସ୍ତୁତ କରିବା। କିନ୍ତୁ ଚିନି ଶିରାଟି ଆମର ପ୍ରସ୍ତୁତ ହେଇଗଲାଣି। ୟା ଭିତରେ 7 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା ଚିନି ଶିରାଟି ହେଇଛି ନାହିଁ। ଏଇଟା ଜଷ୍ଟ ଅଠା ଧରୁଥିବାର ଅଛି। ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଅଠା ଧରିବ, ଏଇଟା ଫିତା ପ୍ରସ୍ତୁତ ହେବା କିଛି ଦରକାର ନାହିଁ। ତ ଏବେ ଆମ ଚିନି ଶିରାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଫାଳେ ଲେମ୍ବୁ। ଏଥିରେ ମୁଁ ଏବେ ଆଡ଼୍ କରିନେବି। ଏଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି, ଯେଉଁଟାକି ଆମକୁ ହେଲ୍ପ କରିବ, ଏଇଟା ଆମର କ୍ରିଷ୍ଟାଲାଇଜେସନ୍ ହେବନି ଚିନିଟି। ତ ଆମେ ଚିନି ସରି ଲେମ୍ବୁ ଫାଳେ ଆଡ଼୍ କରିନେଲେ। ଏବେ ଆମେ କରିନେବା ଗ୍ୟାସ୍ଟି ବନ୍ଦ। ଏକୁ ଭଲ ଭାବରେ ଆମେ ଗୋଳେଇ ନେବା, ଏଥିରେ ମିଶାଇ ଦେବା। ତ ଏବେ ଆମର ପ୍ରସ୍ତୁତ ଚିନି ଶିରାଟି ପ୍ରସ୍ତୁତ ହେଇଯାଇଛି। ତ ଆମେ ଯିବା ଏବେ ଆମର ବ୍ୟାଟରଟି ପ୍ରସ୍ତୁତ କରିବା ଜିଲାପି ପାଇଁ। ବ୍ୟାଟର ପାଇଁ ମୁଁ ଏବେ 2 କପ୍ ମଇଦା ନେଇଛି। ଏଇ ମେଜରିଂ କପ୍ରେ ମୁଁ ଚିନି, ପାଣି ଏବଂ ମଇଦା ମଧ୍ୟ ମେଜର କରିଛି। ଏଇଟା 250 mlର ମେଜରିଂ କପ୍ଟି। ତ ଏ 250 mlର ମଇଦା କପ୍ରେ ଆମେ 2 କପ୍ ମଇଦା ନେବା। 2 କପ୍ ମଇଦା ଆମେ ନେଇଗଲେ। ତ ଆମେ ସେଥିରେ ଛୋଟ ମେଜରିଂ କପ୍ ଯେଉଁଟାକି 30 ml, ତାର ଆମେ 2 କପ୍ ଦହି ନେବା, ଯେଉଁଟାକି ଆମର ଟିକେ ଖଟା ଟେଷ୍ଟ ଆସିଥାଏ ଜିଲାପି, ତ ତା ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ତ ମୁଁ ଏଥିରେ 2 କପ୍ ଦହି ନେଇନେଲି। ତ ଏବେ ପ୍ରଥମେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି, ତାପରେ ଏଥିରେ ପାଣି ଆଡ଼୍ କରିବି। 2 କପ୍ ମଇଦା ପାଇଁ ଆପ୍ରୋକ୍ସିମେଟଲି 1 କପ୍ ଆମକୁ ପାଣି ଲାଗିବ। ତଥାପି ଆମେ କନସିଷ୍ଟେନ୍ସି ଦେଖି କରିବା, ବେଶୀ ପତଳା ହେଇଗଲେ ଆମର ଜିଲାପିଟି ଠିକ୍ ସେପ୍ ନେବନି, ଫୁଲିଯିବ। ମୁଁ ଏବେ କିଛି କିଛି କରି ଏଥିରେ ପାଣି ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଆମେ ଗୋଳେଇବା, କିଛି କିଛି ପାଣି ଆଡ଼୍ କରି ଗୋଳେଇବା, ନହେଲେ ବ୍ୟାଟରଟି ବେଶୀ ପତଳା ହେଇଗଲେ ଆମର ସେପ୍ଟି ଭଲ ଆସିବନି। ତ ଆପ୍ରୋକ୍ସିମେଟଲି ଆମକୁ 2 କପ୍ ମଇଦାରେ 750 ml, 750 ml, approximately 350 ml ଆମକୁ ପାଣି ଦରକାର ପଡ଼ିଯିବ। ଆଉ ଟିକିଏ ପତଳା ହେବ ବ୍ୟାଟରଟି, ଆଉ ଜଷ୍ଟ ଟିକିଏ ପତଳା ହେବ। ପାଣି ଆଡ଼୍ କରିଦେବା। କନସିଷ୍ଟେନ୍ସି ଏତିକି ହିଁ ଆମେ ରଖିବା, ବେଶୀ ପତଳା କରିବାନି। ତ ମୁଁ ଏଥିରେ ଅରେଞ୍ଜ, ଆମର ଅରେଞ୍ଜ ରେଡ୍ର କଲର୍ ଆଡ଼୍ କରିବି।
ଆପଣ ଚାହିଁଲେ ଅନ୍ୟ କଲର୍ ଆଡ଼୍ କରିପାରିବେ। ଆମେ ଏଥିରେ ଗୋଟେ ପିଞ୍ଚ ଅରେଞ୍ଜ ରେଡ୍ କଲର୍ ଏଥିରେ ଆଡ଼୍ କରିନେଇଛି ଆଉ ଏକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ କଲର୍ ୟେଲୋ କି ଅନ୍ୟ କଲର୍ ବି ଆପଣ ଚାହିଁବେ ନେଇପାରିବେ। ତ ମୁଁ ଏଥିରେ ଗୋଟେ ପିଞ୍ଚ କଲର୍ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଆମର ଛାଣିବା ପ୍ରୋସେସିଂରେ।
ତ ଦେଖନ୍ତୁ, ଜିଲାପି ଛାଣିବା ପାଇଁ ମୁଁ ଗୋଟେ କୋନ୍ ସେପ୍ର ପ୍ୟାକେଟ୍ ନେଇଛି, ଯେଉଁଟାକି ଆମର କ୍ଷୀର ପ୍ୟାକେଟ୍। ଆପଣ ଏହାକୁ ଧୋଇକି ଭଲ ଭାବରେ କାଟି ନେଇକି ତାକୁ ଭଲ ଭାବରେ ଶୁଖେଇକି ମୁଁ ରଖିଦେଇଛି। ଏଇଥିରେ ଆମେ କୋନ୍ କରି ଜିଲାପିଟି ଛାଣିବା। ତ ଏଥିରେ ମୁଁ ଏବେ ଆମର ବ୍ୟାଟରକୁ ଏଥିରେ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଆମେ ଏମିତି ଭାବରେ ପ୍ରଥମେ ପ୍ୟାକେଟକୁ ଆମେ ଫୋଲ୍ଡ କରିନେବା ଆଉ ଏମିତି ଭାବେ ଗୋଟେ ଗ୍ଲାସ୍ ସପୋର୍ଟରେ ଏମିତି ଆମେ ଥୋଇଦେଲେ ଆମକୁ ଏଟାକୁ ପୋର୍ କରିବା ପାଇଁ ଇଜି ହେବ। ତ ଏବେ ମୁଁ ଏକୁ ପ୍ୟାକେଟରେ ପୋର୍ କରିନେବି। ଦେଖନ୍ତୁ, ଏମିତି ଭାବରେ ମୁଁ ଆମର ବ୍ୟାଟରଟିକୁ ପ୍ୟାକେଟରେ ଆଡ଼୍ କରିନେବି। ପ୍ରଥମେ ମୁଁ ଅଧା ବ୍ୟାଟର ଏଥିରେ ଦେବି, ତାପରେ ନେକ୍ସଟ ଆମେ ଆଉ ଅଧା ବ୍ୟାଟର ଏଥିରେ ଦେବା। ଦେଖନ୍ତୁ, ଏମିତି ଭାବରେ ପୋର୍ କରିନେବି ଏବଂ ଏମିତି କୋନ୍ ସେପ୍ କରି ଆମେ ଏବେ ତ ଏମିତି ଏକ ଆମର ରବର ଯେଉଁ ଆସୁଛି, ଇଲାଷ୍ଟିକ୍ ରବର, ସେଥିରେ ତାର ହେଲ୍ପରେ ଆମେ ଏଇଟାକୁ ଭଲ ଭାବରେ ପ୍ୟାକେଟଟିକୁ ଟାଇ କରିନେବା, ଯେଉଁଟାକି ଟାଇଟ୍ ହେଇକି ରହିବ ଏବଂ ଆମକୁ ଛାଣିଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ଇଜିଲି ଏଇଟା ଗୋଟେ ସାଇଡ଼୍ ଆମର ବନ୍ଦ ହେଇକି ରହିବ। ତ ଆପଣ ଆପଣଙ୍କର ନିଜର ୱିଶ୍ ଅନୁସାରେ ଆପଣ ଏଇଠି ଆମେ ଯେଉଁ ହୋଲ୍ଟି କରିବା ବା କାଟିବା ଏଇଟାକୁ ଏଣ୍ଡଟିକୁ, ତ ସେଇଟା ଆପଣ ଚାହିଁବେ ଯଦି ମୋଟା, ତ ସେଇଟା ଅବଭିୟସଲି ନରମ ହେବ। ନହେଲେ ଆପଣ ଯଦି କ୍ରିସ୍ପି ଚାହୁଁଛନ୍ତି ତ ଟିକେ ପତଳା କରିକି କାଟି ନେବେ। ତ ମୋତେ କ୍ରିସ୍ପି ଦରକାର, ସେଥିପାଇଁ ମୁଁ ପତଳା କରିକି ଏଣ୍ଡରୁ କାଟିନେଲି। ଜିଲାପି ଛାଣିବାକୁ ମୁଁ ଅଲରେଡ଼ି ତେଲ ନେଇଯାଇଥିଲି। ତ ତେଲଟି ମଧ୍ୟ ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି, ଏଇଟା ଗରମ ହେଇଯାଇଛି। ତ ଏବେ ଆମେ ଡାଇରେକ୍ଟଲି ବ୍ୟାଟରକୁ ଜିଲାପି ସେପ୍ କରି ଆମେ ଆଡ଼୍ କରିବା ଆମର ହଟ୍ ଅଏଲ୍ରେ। ଦେଖନ୍ତୁ, ଜିଲାପିର ଆମେ ସ୍ପେସ୍ ପାଇଁ ଏମିତି ଧରି ଦେଇଛି। ତ ଆମେ ଏମିତି ଗୋଲ ଗୋଲ କରିକି ସେପ୍ ଗୁଡ଼ିକ ପ୍ରସ୍ତୁତ କରିନେବା ଏବଂ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଜିଲାପି ଗୁଡ଼ିକୁ ଛାଣିବା। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ନେକ୍ସଟ ସାଇଡ଼୍କୁ ଟର୍ନ କରିବା। ଦେଖନ୍ତୁ, ଏକାଥରେ ମୁଁ ତିନୋଟି ଜିଲାପିକୁ ଏମିତି ଭାବରେ ଟର୍ନ କରିନେଲି। ଆଉ କିଛି ସମୟ ଛାଣିବା। ତ ଆମେ ଜିଲାପିର ସେପ୍ଟି କଲା ଟାଇମ୍ରେ ଆମେ ଯେଉଁ ଲାଷ୍ଟ ଲାଇନ୍ଟା ନେବା, ତ ସେଇଟା ଆମେ ବାହାରେ ଛାଡ଼ିବାନି, ସେଇଟା ଭିତରକୁ ଦେବା, ନହେଲେ ସେଇଟା ଖୋଲିଯିବାର ଚାନ୍ସେସ୍ ବହୁତ ଥାଏ। ଦେଖନ୍ତୁ, ଏମିତି ଭାବରେ ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ସେଟାକୁ ସୁଗର ସିରପ୍ରେ, ଆମର ଚିନି ଶିରାରେ ଆଡ଼୍ କରିବା। ତ ଆମେ ଏବେ ଆମର ଜିଲାପି ଗୁଡ଼ିକୁ ସୁଗାର ସିରପ୍ରେ ପକାଇବା ପାଇଁ ବାହାର କରିନେବା। ତ ମୁଁ ଏଇଟା ବଡ଼ ସେପ୍ର କରିଛି, ଆଉ ଦେଖିବି ୟା ନେକ୍ସଟ ମୁଁ ଛୋଟ ସେପ୍ର ମଧ୍ୟ କରିବି। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ଦେଖନ୍ତୁ, ସୁଗାର ସିରପ୍ରେ ଏମିତି ମୁଁ ଏମିତି ଭାବରେ ଆଡ଼୍ କରିନେଇଛି। ଆଉ ନେକ୍ସଟ ଆମେ ଆଉ କେତୋଟି ଜିଲାପି ଛାଣିବା। ଆମର ଜିଲାପି ଗୁଡ଼ିକ ଭଲରେ ଛାଣି ହେଇ ଆସିଲାଣି। ତ ଆମେ ଏବେ ତାକୁ ବାହାର କରିନେଇ ଆମର ଚିନି ଶିରାରେ ଆଡ଼୍ କରିନେବା। ଦେଖନ୍ତୁ, ଏମିତି ଭାବରେ ଚିନି ଶିରାରେ ଆଡ଼୍ କରିନେଇଛନ୍ତି। ତ ଆମେ ଏବେ ଜିଲାପି ଗୁଡ଼ିକୁ ଚିନି ଶିରାରେ ସୋକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଜିଲାପି ଗୁଡ଼ିକ ଆମର ପ୍ରସ୍ତୁତ ହେଇଯିବ ସର୍ଭିଂ ପାଇଁ। ତ ଆମେ ଏବେ କିଛି ସମୟ ଛାଡ଼ିଦେବା। ତ ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ଆମେ ନେକ୍ସଟ ସାଇଡ଼୍କୁ ଏହାକୁ ଟର୍ନ କରିନେବା। ଆମର ସବୁତକ ଜିଲାପି ପ୍ରସ୍ତୁତ ହେଇଯାଇଛି ଛାଣିକି। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ଲୁକ୍ ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଏ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ like, share, comment and subscribe କରିବା ଜମାରୁ ଭୁଲିବେନି। ତ ଜିଲାପିଟି ଗରମ ଗରମ ଖାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ମୁଁ ୟା ଉପରେ ମ୍ୟାରିନେଟ୍ କରିବା ପାଇଁ, ଆମର ଗାର୍ନିସିଂ କରିବା ପାଇଁ କିଛି ଆଲମଣ୍ଡ ପିସେସ୍କୁ ଏମିତି କାଟିକି ଏମିତି ଆଡ଼୍ କରିନେବି। ଦେଖନ୍ତୁ, ଏମିତି ମୁଁ ଆଲମଣ୍ଡ ପିସେସ୍ ଗୁଡ଼ିକୁ ଆଡ଼୍ କରିନେଲି। ତ ଆପଣ ନିଶ୍ଚିତ ରେସିପିକୁ ଟ୍ରାଏ କରନ୍ତୁ ଏବଂ ଏବେ ମୁଁ ରହିଲି, ଆଉ ଥରେ ହାଜିର ହେବି ନୂଆ କିଛି ରେସିପି ସହିତ। ନମସ୍କାର।